ଚାରିଆଡ଼େ ଜମୁଛି ପ୍ରଚାର। ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା, ରଖୁଛନ୍ତି ପ୍ରତିଶ୍ରୁତିର ପାହାଡ଼। କିଏ ରାଲି କରୁଛି ତ ଆଉ କିଏ ଜନସଭା। ଭୋଟକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଚଳାଇଛନ୍ତି ମାରାଥନ ପ୍ରଚାର। ଆଜି ଓଡ଼ିଶାର କୋଣ ଅନୁକୋଣରେ କେମିତି ଥିଲା ପ୍ରଚାର ମାହୋଲ, ଦେଖନ୍ତୁ ଏହି ରିପୋର୍ଟ। ନିର୍ବାଚନ ପ୍ରଚାରରେ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁରରେ ବିଶାଳ ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଦିଗପହଣ୍ଡି ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
21ରୁ 21 MP seat Bharatiya Janata Party ଖାତାକୁ ଏଥର ଯିବ। ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କ ଅନୁଯାୟୀମାନଙ୍କର ସରକାର ହେବ। ଏଠିକାର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ସମ୍ବେଦନହୀନ ସରକାର ବିରୁଦ୍ଧରେ ଲୋକ ନିର୍ଣ୍ଣାୟକ ମତ ଦେବେ।
ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୋଟରସାଇକେଲ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରତାପ। ସମର୍ଥକ ଓ କର୍ମୀଙ୍କ ବିରାଟ ପଟୁଆରରେ ଭୋଟ ମାଗିଛନ୍ତି ମାହାଙ୍ଗା ବିଧାୟକ। ଟିକେଟ ପାଇବା ପରେ ବଡ଼ଚଣା ବିଧାୟକ ଅମର ଶତପଥୀ ଆରମ୍ଭ କରିଛନ୍ତି ପ୍ରଚାର। ମହାବିନାୟକ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିବା ପରେ ଶହ ଶହ ସମର୍ଥକଙ୍କ ଗହଣରେ ମୋଟରସାଇକେଲ ରାଲି କରିଛନ୍ତି ଅମର।
ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ଅତୁଟ ସମ୍ପର୍କ ଅଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ଯେଉଁ ବିକାଶ ଧାରା, ତା ଦେହରେ ବଡ଼ଚଣା ସାମିଲ ହେଇଛି ଏବଂ ବ୍ୟକ୍ତିଗତ ଭାବରେ ମୋର ଜନସମ୍ପର୍କକୁ ଆଧାର କରି ନିଶ୍ଚିତ ଭାବରେ ପ୍ରଭୁ ମହାବିନାୟକ ମା ଚଣ୍ଡୀଙ୍କ ଆଶୀର୍ବାଦ ମିଳିବ, ସେ ଭରସା ବିଶ୍ୱାସ ମୋର ରହିଛି।
ଜୟପୁର ଆସନକୁ କଂଗ୍ରେସଠାରୁ ଛଡ଼ାଇ ନେବା ପାଇଁ କସରତ କରୁଛନ୍ତି ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦ। ପ୍ରଚାରକୁ ଜୋରଦାର କରି ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ଚଳାଇଛନ୍ତି ଉଦ୍ୟମ। ସେପଟେ ପୁଣି ଥରେ ଏହି ଆସନରୁ ବାଜିମାତ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି।
ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଗଲା ନିର୍ବାଚନର ଯେଉଁଦିନ ଶେଷ ହେଲା, ତା ପରଦିନଠୁ ହିଁ ନିର୍ବାଚନ ପ୍ରଚାର ଆମେ ଆରମ୍ଭ ହୋଇଯାଇଥିଲା। ଆମେ ଲୋକଙ୍କ ସାଥିରେ ସେଇ ଦିନଠୁ ହିଁ ଅଛୁ, ଲୋକଙ୍କ ସହିତ ଗାଁ ଗାଁକୁ ଯାଇଛୁ, ସବୁ ପ୍ରକାର କାର୍ଯ୍ୟ ସେଇ ଦିନଠୁ ଆମେ କରିଆସିଛୁ।
15 ବର୍ଷ ଯେଉଁ ଦୁର୍ନୀତି ଥିଲା ଅଧିକାଂଶ ବନ୍ଦ କରାଯାଇଛି ଏବଂ ଏ ଗଲା 5 ବର୍ଷ ଯେଉଁ ବିକାଶ କଥା ମୁଁ କହିଛି, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ବିକାଶରେ ପରିଣତ କରିଛି। ସେଥିପାଇଁ ଆପଣ ଦେଖୁଛନ୍ତି ଲୋକଙ୍କର ବଡି ଲାଙ୍ଗୁଏଜ କହିବ ଯେ ଲୋକ ଭଲ ପାଉଛନ୍ତି କି ଖରାପ ପାଉଛନ୍ତି।
ରଘୁନାଥପାଲି ବିଧାନସଭା ଆସନରୁ ବିଜେଡି ଟିକେଟରେ ଲଢୁଥିବା ସୁବ୍ରତ ତରାଇ ଦଳବଳ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁକୁ ଗାଁ ପଦଯାତ୍ରା କରି ପ୍ରଚାର କରୁଛନ୍ତି ସୁବ୍ରତ।
ଲୋକମାନଙ୍କର ଅତି ଉତ୍ସାହ ଅଛନ୍ତି, ସବୁ ଜାଗାରେ ଆମକୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କର ଭାବାବେଗ ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପଟ୍ଟନାୟକ ସାଙ୍ଗେ ଯୋଡ଼ି ହେଇକି ରହିଛି।
ବିଜେଡି ଛାଡ଼ି ବିଜେପିରେ ମିଶିଥିବା କୁସୁମ ଟେଟେ ଘର ଘର ବୁଲି ଲୋକଙ୍କ ସମର୍ଥନ ମାଗୁଛନ୍ତି। ସୁନ୍ଦରଗଡ଼ ଆସନକୁ ହାତେଇବା ଲାଗି ଜୋରଦାର ଉଦ୍ୟମ କରୁଛନ୍ତି କୁସୁମ।
ଆମେ ଗଲି ଗଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଆଉ ବହୁତ ସମର୍ଥନ ମିଳିଛି। ଲୋକଙ୍କର ଚିନ୍ତାଧାରା ବି ଅଛି, ସରକାର ଏଥରକା ବଦଳିବ, ଚେଞ୍ଜ ହେବ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜମିବାରେ ଲାଗିଛି। ରାଲି ଓ ଶୋଭାଯାତ୍ରା, ନାରାବାଜି ଓ ସ୍ଲୋଗାନରେ କମ୍ପୁଛି Odisha. Bureau report, Kanak news.